ରମା, ମୁଁ ରେଡି ହେଇକି ଆସୁଛି। ଡ୍ରାଇଭରକୁ ଏଇ ବ୍ୟାଗଟା ଦେଇଦିଅ, ଗାଡ଼ିରେ ବ୍ୟାଗଟା ରଖିଦେବ। ଆଜି ମୋର ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ଏଇ ବ୍ୟାଗ୍ ଯେମିତି ମୁଁ ନ ଭୁଲିଯାଏ।
ସନ୍ଦୀପ ବ୍ୟାଗ୍ କହିଥିଲେ ରଖିବାକୁ। ହେଲେ ଏଥିରେ ତ ଜିନିଷ ଅଛି, ଆକୁ କାଢ଼ିକି ବାହାରେ ରଖିଦେବି। ଏମାନେ ତ ଖାଲିରେ ମତେ ବୋକି କହୁଛନ୍ତି। ସନ୍ଦୀପ ଜଲ୍ଦି ଜଲ୍ଦି ଅଫିସ ଚାଲିଗଲା। ସଞ୍ଜବେଳେ ସନ୍ଦୀପ ରାଗିଯାଇ ଅଫିସରୁ ଆସୁ ଆସୁ ରମାକୁ ଡାକିଲା।
ରମା, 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 ଏଠିକି ଆସ। ମୁଁ ତମକୁ ବାରମ୍ବାର କହିଥିଲି ନା ଯେ ଆଜି ମୋର ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ମୋ ବ୍ୟାଗଟାକୁ ଡ୍ରାଇଭରକୁ ଦେଇଦିଅ, ସେ ଗାଡ଼ିରେ ରଖିଦେବ। ତମେ ଡ୍ରାଇଭରକୁ ଖାଲି ବ୍ୟାଗ୍ ଦେଇଦେଲ। Where is my file?
ତମେ ପା କହିଥିଲ ଗାଡ଼ିରେ ବ୍ୟାଗ୍ ରଖିଦବୁ। ତମେ ତ ଫାଇଲ କହିନଥିଲ ରଖିବାକୁ। ସବୁବେଳେ ରାଗିକି ଗାଳି ଦଉଛ। ବୋହୂ ଆସୁଛି ମା, ମୁଁ ଯାଉଛି, ମତେ ମା ଡାକିଲେଣି।
ଆରେ, ଏଇ ତା ସହିତ ରହି ରହିକି ମୋ ମୁଣ୍ଡ ବି ଖରାପ ହେଇଗଲାଣି। ଜଣା ନାହିଁ କୋଉ ଦିନ ତା ମୁଣ୍ଡରେ ବୁଦ୍ଧି ପଶିବ।
ହଁ ମା, ଆପଣ ଡାକିଲେ? ବୋହୂ, ମୁଁ ମନ୍ଦିରକୁ ଯାଉଛି। ମୁଁ ଆସିବା ପୂର୍ବରୁ କଲରାକୁ ଗ୍ୟାସ୍ ଉପରେ ରଖିଦେବୁ ଆଉ ମଝିରେ ମଝିରେ ଚଲଉଥିବୁ। ରମାର ଶାଶୁ ସୁନିତା ମନ୍ଦିରକୁ ଚାଲିଗଲା ଆଉ ରମାର ବୋକାମି ଆରମ୍ଭ ହେଇଗଲା। ଆଜି ମା ବହୁତ ଖୁସି ହେଇଯିବେ। ସବୁ କଲରା ଆଜି ଗ୍ୟାସ୍ ଉପରେ ଥୋଇଦେବି। ହଁ, ଏବେ ଟିକେ ସମୟ ଗଲାଣି, ତାକୁ ଆଉଥରେ ଓଲଟେଇ ଦିଏ, ପୁଣି ରଖିଦେବି। ମୁଁ ଏମିତିରେ କଲରାକୁ ତିନି ଚାରି ଥର ଉଠେଇ ସାରିଲିଣି। ଏବେ ତ ମା ଆସୁଥିବେ ଆଉ। ରମାର ଶାଶୁ ସୁନିତା ମନ୍ଦିରରୁ ଫେରିଲା ଆଉ ରୋଷେଇ ଘରକୁ ଗଲା। ରମା, ଇଏ କଣ କରୁଛୁ? କଲରା କାଇଁ? ମା, ଏଇ ନିଅନ୍ତୁ କଲରା। ଆପଣ ତ କହିଥିଲେ ଗ୍ୟାସ୍ ଉପରେ ଥୋଇଦେବୁ, ମଝିରେ ମଝିରେ ଚଲେଇବୁ। ମୁଁ କଲରା ମାନଙ୍କୁ ଚଲଉଛି ବା। ହେ ଭଗବାନ! ରମା ବୋହୂ, ମୁଁ କହିଥିଲି କଲରାକୁ ଗ୍ୟାସ୍ ଉପରେ ରଖିଦବୁ, ତା ମାନେ କଲରା ଭାଜିଦବୁ ଆଉ ଚଲେଇଦବୁ, ମାନେ ଭଜା ଭାଜିବା ଯାଏଁ ତାକୁ ହଲେଇଥାନ୍ତୁ। ମା, ତାହେଲେ ଏମିତି କହିଥାନ୍ତେ ନା। ଆପଣ ମତେ ଯେମିତି କହିବେ ମୁଁ ଆପଣଙ୍କ ଆଜ୍ଞା ସେମିତି ପାଳନ କରିବି ନା। ସୁନିତା ଆଉ ସନ୍ଦୀପ ପରସ୍ପରକୁ ଅନଉଥିଲେ ଆଉ ନିଜ ଭିତରେ ଥିବା ରାଗକୁ ନିଜ ଭିତରେ ରଖୁଥିଲେ। ଗୋଟିଏ ଦିନ ତ ରମାର ବୋକାମି ଆହୁରି ବଢିଗଲା। ସନ୍ଦୀପ ଏ ରୁମ୍ର କଣ ଅବସ୍ଥା କରିଛନ୍ତି! ଏତେ ମାଟି ଏ ଟେବୁଲ ଉପରେ, ତାପରେ ଏଇ ଲ୍ୟାପଟପ୍। ସବୁବେଳେ ସନ୍ଦୀପ ଏଇ ଲ୍ୟାପଟପ୍ ସହିତ କାମ କରୁଥିବେ। କେତେ ଗନ୍ଧିଆ ହେଇଗଲାଣି। ଆକୁ ମୁଁ ଯାଉଛି ଭଲରେ ଧୋଇଦେବି। ହଁ। ରମା ଲ୍ୟାପଟପକୁ ବାଲ୍ଟିରେ ଥିବା ପାଣିରେ ପୂରେଇ ଧୋଇଦେଲା ଆଉ କପଡ଼ା ଶୁଖଉଥିବା ରସିରେ ଟାଙ୍ଗିଦେଲା। ସେତେବେଳେ ସନ୍ଦୀପ ଆସିଲା।
ମାଇ ଗଡ୍ ରମା, ଇଏ ତମେ କଣ କଲ? ମୋ ଲ୍ୟାପଟପ୍!
ହଁ, ଏଥିରେ ବହୁତ ଧୂଳି ମାଟି ଲାଗିଥିଲା, ଭାବିଲି ତାକୁ ଧୋଇକି ଶୁଖେଇଦେବି। ମୁଁ ଠିକ କଲି ନା?
ରମା, ତମେ ସତରେ ଗୋଟେ ବୋକି ସ୍ତ୍ରୀ ଲୋକ। ମୋ ମୁଣ୍ଡ ଖରାପ ଥିଲା ଯେ ମୁଁ ତମ ସହିତ ବାହା ହେଲି।
ରମା ବୋହୂ, ତୋର ଟିକେ ବୁଦ୍ଧିବୃତ୍ତି ଅଛି? ଲ୍ୟାପଟପ୍ କଣ ଧୁଆଯାଏ?
କଣ ହେଲା କିରେ? କାହିଁକି ଏଡ଼େ ଜୋରେ ଜୋରେ ପାଟି କରୁଛ? ମୋର ଏତେ ବୁଦ୍ଧିମତୀ ବୋହୂକୁ ଯଦି ସେ କିଛି ଭୁଲ କରିଦେଇଛି, ତାକୁ କଣ ତମମାନେ ଏତେ ଜୋରେ ଗାଳି ଦେବା ଦରକାର? ଯା ବୋହୂ, ରୋଷେଇ ଘରକୁ ଯାଇକି ମୋ ପାଇଁ ଗୋଟେ ଗ୍ଲାସ ପାଣି ନେଇକି ଆ।
ବାପା, ପାଣି ହାଣ୍ଡିରୁ ଆଣିବି ନା ଫ୍ରିଜରୁ?
ଝିଅ, ହାଣ୍ଡିରୁ ନେଇ ଆସ।
ବାପା, ଛୋଟ ହାଣ୍ଡିରୁ ପାଣି ଆଣିବି ନା ବଡ଼ ହାଣ୍ଡିରୁ?
ଝିଅ, କୋଉ ହାଣ୍ଡିରୁ ଆଣିଲେ ବି ଚଳିବ।
ଆଚ୍ଛା, ପିତ୍ତଳ ହାଣ୍ଡିରୁ ପାଣି ଆଣିବି ନା ମାଟି ହାଣ୍ଡିରୁ ଆଣିବି? ଏବେ ଉତ୍ତର ଦେଉଥାଅ, ମୁଁ ଯାଉଛି ଶୋଇବି ରୁମରେ। ବୋକି ସହିତ କଥା ହେବା ମାନେ ହଉଛି ପଥରରେ ମୁଣ୍ଡ ବାଡ଼େଇବା।
ଥାଉ ରମା ବୋହୂ, ଆଉ ମୁଁ ପାଣି ନିଜ ହାତରେ ଆଣି ପିଇଦେବି। ତମେ ନିଜ କାମ କର, ହେଁ।
ଆଚ୍ଛା, ଠିକ ଅଛି ବାପା। ମୁଁ ଜଣା ନାହିଁ ମତେ ସମସ୍ତେ କାହିଁକି ଏମିତି ବୋକି ବୋକି କହୁଛନ୍ତି, ଏମିତି ହିଁ ଗାଳି ଦଉଛନ୍ତି। ଦେଖୁନା ବାବା, ଧୋଇଲା ପରେ ଲ୍ୟାପଟପଟା କେତେ ସୁନ୍ଦର ଦେଖାଯାଉଛି। ସନ୍ଦୀପ ଆଉ ସନ୍ଦୀପର ମା ରମାର ଏଇ ବୋକାମିକୁ ନେଇ ବହୁତ ଚିନ୍ତିତ ଥିଲେ। ଗୋଟିଏ ଦିନ ସନ୍ଦୀପର ବାପା ଜୟପ୍ରକାଶକୁ କୌଣସି ଜରୁରୀ କାମ ପାଇଁ ଅନ୍ୟ ସହରକୁ ଯିବାର ଥିଲା।
ସୁନିତା, ମତେ ଆଉ ସନ୍ଦୀପକୁ ଜରୁରୀ କାମ ପାଇଁ ଟିକେ ଲକ୍ଷ୍ନୌ ଯିବାକୁ ପଡ଼ିବ। ନିଜର ଆଉ ରମା ବୋହୂର ଧ୍ୟାନ ରଖିବ, ଏଁ?
ଆଉ ହଁ, ତମେ ବି ନିଜ ଫାଲତୁ ମୁଣ୍ଡର ଟିକେ କମ୍ ବ୍ୟବହାର କରିବ।
କେବେ ତ ମୋ ବୋହୂକୁ ବିନା ଗାଳି ଦେଇକି କୌଣସି କାମ କରେ ସନ୍ଦୀପ। ହଉ ଚାଲ, ଟ୍ରେନର ସମୟ ହେଇଗଲାଣି, ଯିବା ଆମେ ବାହାରିବା।
ସନ୍ଦୀପ ଆଉ ଜୟପ୍ରକାଶ ଲକ୍ଷ୍ନୌ ଚାଲିଗଲେ। ରମା ତା ପଡ଼ିଶା ଘର ସ୍ତ୍ରୀ ଲୋକ ସହିତ ଦ୍ୱିପହରରେ କଥା ହଉଥିଲା। ଏବେ କଣ କରିବି ସୁଧା, ତୁ ହିଁ କହ। ଏତେ ଧ୍ୟାନ ରଖୁଛି ସମସ୍ତଙ୍କର, କିନ୍ତୁ ମା ଆଉ ସନ୍ଦୀପ ମତେ ସବୁବେଳେ ବୋକି ଭାବୁଛନ୍ତି। ସେଇଟା ତ ତୁ ନିଶ୍ଚୟ କଣ କହିଲୁ? ଆରେ ନା ନା ନା, ଆଉ ମୋ ପାଖରେ ଗୋଟେ ଭଲ ଉପାୟ ଅଛି, ଯୋଉଥିରେ ତୋ ଶାଶୁ ଆଉ ସ୍ୱାମୀ ତତେ ଭଲ ପାଇବେ। ମୁଁ ବି ଏଇ ଉପାୟ କରିଥିଲି, ବହୁତ ଚମତ୍କାରୀ ଉପାୟ ଏଇଟା। କଣ କଣ ଉପାୟ ସୁଧା, ଜଲ୍ଦି କହ ନା। ସୁଧା ରମାର ଏଇ ବୋକାମିର ଫାଇଦା ଉଠେଇ ତାକୁ ଆହୁରି ବୋକା ବନେଇବା ପାଇଁ ଆଉ ଗୋଟିଏ ପ୍ଲାନ୍ ଦେଲା। ଏଇ ଚମତ୍କାରୀ ଉପାୟ ତୋର ବହୁତ ସାହାଯ୍ୟ କରିବ। ତୁ ଜାଣିଛୁ, ପଛ ଗଳିରେ ଏଇ ଗୋଟିଏ ଘର ପାଖରେ ଚୋରି ହେଇଛି। ଚୋରମାନେ ଛାତ କବାଟ ଦେଇ ଘରେ ପଶିଥିଲେ। କଣ? ଛାତ କବାଟ ଦେଇକି? ମତେ ମନେ ପଡ଼ିଲା, ଆମ ଛାତ କବାଟ ବି ଖୋଲା ରହେ। ଉପର କବାଟର ଚିଟକିଣି ଖରାପ। ଭଲ ହେଇଛି ଠାକୁରଙ୍କର ଚୋରମାନେ ଜାଣିନାହାନ୍ତି। ମୁଁ ଯାଉଛି। ରମାକୁ ଛାତ କବାଟ ବିଷୟରେ କଥା ହେଉଥିବାର ସେଇ ଚୋରମାନେ ଶୁଣି ଦେଇଥିଲେ। ସେମାନେ ବହୁତ ଚତୁର ଚୋର ଥିଲେ। ଗଳି ଭିତରେ ଥିବା ଅନ୍ୟ ଘରର ଏମିତିଆ ଖବର ରଖୁଥିଲେ ସେମାନେ ଯେ ଯାହା ଘରେ ସେମାନେ ଚୋରି କରିପାରିବେ। ଆଖି ଆଖିରେ ସେମାନେ କଥା ହେଇଗଲେ ଯେ ଏଇ ଘରେ ଆଜି ରାତିରେ ସେମାନେ ଚୋରି କରିବେ। ଆଉ ସେଇ ସମୟରେ ସେଠାରୁ ସେମାନେ ଚାଲିଗଲେ। ରମା ଘର ଭିତରକୁ ଚାଲି ଆସିଲା ରାତିରେ।
ଚାଲ ଭାଇ, ଜଲ୍ଦି ଜଲ୍ଦି ପଶିକି ଚୋରି କରିଦବା। ଛାତ କବାଟଟା ଖୋଲା ଅଛି।
ଲାଗୁଛି ଦୁଇ ଶାଶୁ ବୋହୂ ଘରେ ଏକୁଟିଆ ଅଛନ୍ତି, ଆଉ ଘରେ କେହି ପୁରୁଷ ଲୋକ ନାହାନ୍ତି, ତେଣୁ ଚୋରି କରିବାରେ ଅଧିକ ସହଜ ହବ।
ଦୁଇ ଚୋର ଚୋରି କରିବା ଆରମ୍ଭ କରିବାକୁ ଯାଉଥିଲେ ଯେ ସୁଜାତା ସେଠାରେ ପହଞ୍ଚିଲା, ଆଉ ସେମାନେ ସିଢ଼ିରେ ହିଁ ଅଟକି ଗଲେ। ଓ ରମା ବୋହୂ, ଇଏ କଣ କରୁଛୁ? ଘର ସାରା ଲଙ୍କା ଧୂଆଁ। ଲଙ୍କା ଗୁଡାକ କାହିଁ ଜଳୁଛୁ? ମାରିଦେଲା ରେ। ମା, ଏଇଟା ଗୋଟିଏ ଉପାୟ, ଆପଣ ଜମା ବୁଝିବେନି। ପ୍ରଥମେ ଏଇ ଲଙ୍କାର ଗନ୍ଧ ଘରର ପ୍ରତି କୋଣରେ ଯିବା ଦରକାର। ରମା ଲଙ୍କା ଧୂଆଁକୁ ଖେଳେଇ ଖେଳେଇ ସିଢ଼ି ପାଖରେ ଯାଇ ପହଞ୍ଚିଲା, ଯାହାର ଗନ୍ଧରେ ଦୁଇ ଚୋର ଜୋରେ ଜୋରେ କାଶିବା ଆଉ ଛିଙ୍କିବାକୁ ଲାଗିଲେ। ତାଙ୍କର ଅବସ୍ଥା ବହୁତ ଖରାପ ହେଇଗଲା।
ଏ ଭାଇ, ମତେ ବଞ୍ଚାଅ ରେ। ଏ ପୁରା ଘରେ ତ ଲଙ୍କାର ଧୂଆଁ, ମୁଁ ମରିଯିବି ରେ। ଏ କିଏ ଅଛି ଏ ଘରେ? ମୁଁ ଯାଉଛି, ପଳେଇବି।
ଏଇଟା କାହାର କାଶ ଶବ୍ଦ ଶୁଣାଯାଉଛି? ରମା ବୋହୂ, ଚୋର ଏମାନେ। ଚୋର, ଚୋର, ଜଲ୍ଦି ଆସ। ବୋହୂ, କବାଟ ଖୋଲ, ଆମ ଘରେ ଚୋର ପଶି ଆସିଛନ୍ତି।
ଆରେ ମା, ଆମକୁ ଯିବାକୁ ଦିଅ ନା। ମୋର ଭାଗ୍ୟ ଖରାପ, ମୁଁ ଆଜି ଏଇ ଘରେ ଆସିକି ଚୋରି କରିଲି।
ରମା ବୋହୂ, ସାମ୍ନାରେ ଯୋଉ ଠେଙ୍ଗା ଦିଟା ଅଛି ଆଣିଲୁ। ଏ ଦିଟା ଚୋରଙ୍କୁ ଆଜି ମୁଁ ଦଉଛି। ରମା ଓ ସୁନୀତା ଦୁଇ ଚୋରଙ୍କୁ ଜୋରେ ଜୋରେ ମାରିବାକୁ ଲାଗିଲେ। ଏତିକିରେ ପାଖ ପଡ଼ିଶା ଲୋକମାନେ ଆସି ଚୋରକୁ ଧରି ପକେଇଲେ।
ଆରେ, ଏମାନେ ତ ଏଇ ଚୋର ଯୋଉମାନେ ପଛ ଗଳିରେ କାଲି ଚୋରି କରିଥିଲେ। ମାର ଶଳାଙ୍କୁ, ଆଉ ଧର, ଆଜି ପୋଲିସରେ ଦେଇଦବା। ମାର ତାଙ୍କୁ, ମାର।
ଦୁଇ ଚୋରଙ୍କୁ ପୋଲିସ ହାତରେ ଗିରଫ କରେଇଦେଲେ। ରମା ବୋହୂ, ଆଜି ତ ତୁ କମାଲ କରିଦେଲୁ। ସତରେ ତୁ ମୋର ସୁନା ବୋହୂ। ସୁଧା, ଏଇଠିକି ଆସିଲୁ। ମତେ ଲାଗୁଛି ତୋ ଉପାୟ କାମ କଲା। ମା ମୋ ସହିତ ପ୍ରଥମ ଥର ପାଇଁ ଏତେ ଭଲରେ କଥା ହଉଛନ୍ତି। ତୋ ଉପାୟ ଠିକ କାମ ଦେଲା। ଆଉ ସେ ମତେ ଭଲ ବୋହୂ ବି କହିଲେ, ନହେଲେ ସବୁବେଳେ ବୋକି ବୋକି କହୁଥିଲେ। ସୁଧା ମୁହଁ ଶୁଖେଇକି ସେଠି ରହିଲା, କାହିଁକି ନା ରମାର ବୋକାମୀପୂର୍ଣ୍ଣ ପ୍ଲାନ୍ ସତରେ ସେଇଦିନ ଚମତ୍କାର କରିଦେଇଥିଲା। ଜୟପ୍ରକାଶ ଆଉ ସନ୍ଦୀପ ଯେତେବେଳେ ଘରକୁ ଫେରିଲେ, ସିଏ ବି ସମସ୍ତ କଥା ଶୁଣିଲେ, ଆଉ ସେଇ ଦୁଇ ଜଣ ବି ସେଇଠାରେ ଜୋରେ ଜୋରେ ହସିବାକୁ ଲାଗିଲେ। ରମାକୁ ଏବେ ବି ଏଇଟା ଲାଗୁଥିଲା ଏଇଟା ତାର ଉପାୟର କମାଲ। ସନ୍ଦୀପର ସ୍ତ୍ରୀ ସେଇଦିନ ସମସ୍ତଙ୍କ ମନରେ ନିଜ ପାଇଁ ବହୁତ ଭଲ ପାଇବା ସାଉଁଟିଲା।
Thanks for watching.